ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ସାଇନ୍ସ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟଟି ପଢ଼ିବା। ତ ଆମ ଗୋଟେ ପ୍ରଥମ ପାଠରେ ଆମେ ପଢ଼ିଥିଲେ ତାପ ଆଉ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କ'ଣ। ଦେଖ, ଆଜି ଆମେ ଏ ଭିଡ଼ିଓରେ କ'ଣ ତାପ ସଞ୍ଚରଣ ବିଷୟଟିକୁ ପଢ଼ିବା। ଏଠି ଲକ୍ଷ୍ୟ କର, ଏଠି ପାଣି ଗରମ ହେଉଛି। ଦେଖ, ପାଣି କିଛି ସମୟ ଗରମ ହେଲା ପରେ ଆମେ କ'ଣ କରିବା? ସେ ଗରମ ପାଣିକୁ ଥଣ୍ଡା କରିଦେବା। ଦେଖ, ଏଇ ଯେଉଁ ତାପମାତ୍ରା ଆମେ ଗରମ କଲେ, ଏହାର ତାପମାତ୍ରା 50 ଡିଗ୍ରୀ ପାଖାପାଖି ଅଛି। ତାହେଲେ କିଛି ସମୟ ଦେଖ ଗଲା ପରେ, 5 10 ମିନିଟ୍, 10 ମିନିଟ୍ ପାଖାପାଖି ଗଲା ପରେ ତାକୁ ଯେ ଛୁଇଁବା, କ'ଣ ହେଇଥିବ? ଥଣ୍ଡା ହେଇଯାଇଥିବ। କ'ଣ ପାଇଁ ଥଣ୍ଡା ହେଇଯାଇଥିବ? ଦେଖ, ଆମର ଯେଉଁ ପରିବେଶର ତାପମାତ୍ରା ଧର 35 ଡିଗ୍ରୀ ସେଲସିୟସ୍ ଅଛି। ତାହେଲେ ଏଇଟାକୁ ଦେଖ, ସେ କ'ଣ କରିବ? ଏଠି ତାପଟାକୁ ସେ ଛାଡ଼ିଦେବ। କେଉଁଠିକି? ଆମର ଏଇ ବାୟୁମଣ୍ଡଳକୁ। ଯେତେ ସବୁ ତାପ ଗୁଡ଼ାକ ବାୟୁମଣ୍ଡଳକୁ ଛାଡ଼ିଦେବ। ତାହେଲେ ଏଇଟା କ'ଣ କରୁଛି? ମାନେ ତାପକୁ ସଞ୍ଚରଣ କରୁଛି। କ'ଣ କରୁଛି? ଏଠି ତାପ ସଞ୍ଚରଣ କରୁଛି। ମାନେ ସେ ବାୟୁ ତାର ଗରମଟା ଯେତିକି ଗରମ ଥିଲା, ମାନେ ସେ କେତେ ପର୍ଯ୍ୟନ୍ତ ସଞ୍ଚରଣ କରିବ? ମାନେ ସେ ଯେ ପର୍ଯ୍ୟନ୍ତ ଏଇ ଯେଉଁ ପାଣିଟା 35 ଡିଗ୍ରୀ ପର୍ଯ୍ୟନ୍ତ ନ ହେଇଛି, ସେ ସଞ୍ଚରଣ କରିବ। ଏହା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଥିଲେ। ତାହେଲେ ବୁଝିଗଲେ ତାପ ସଞ୍ଚରଣ କ'ଣ? ମାନେ ଯେତିକି ଗୋଟେ ବସ୍ତୁ କ'ଣ ଅଛି? ଗରମ ଅଛି। ତାହେଲେ ଗରମଟା ଆଉ ଗୋଟେ ଯେଉଁ ପରିବେଶକୁ ଯେଉଁ ତାପ କ'ଣ କରିଦେଉଛି? ଛାଡ଼ି ଦେଉଛି। ସେଇଟା ହେଉଛି ତାପ ସଞ୍ଚରଣ। ବୁଝିହେଲା? ଏବେ ଆମେ ବୁଝିଲେ ତାପ ସଞ୍ଚରଣ କ'ଣ। ତାହେଲେ ତାପ ସଞ୍ଚରଣ ଆମର ତିନି ପ୍ରକାର ଅଛି। କ'ଣ? ଗୋଟେ ହେଉଛି ପରିବହନ ବା ଇଂଲିଶ କ'ଣ କହନ୍ତି? କଣ୍ଡକ୍ସନ୍। ଆଉ ଦ୍ୱିତୀୟରେ ହେଉଛି ପରିଚଳନ, ତାକୁ କ'ଣ କହନ୍ତି? କନଭେକ୍ସନ୍। ଆଉ ଗୋଟେ ହେଉଛି ବିକିରଣ ବା ରେଡ଼ିଏସନ୍। ତାହେଲେ ଏଇଟାକୁ ଆମେ କେମିତି ପଢ଼ିବା? ଗୋଟେ ଅଲଗା ଅଲଗା ଡିଫରେନ୍ସ କରି ପଢ଼ିବା। ଗୋଟେ ହେଉଛି ଦେଖ, ଏ ପାଖଟା ନେବା ପରିବହନ, ତାପରେ କ'ଣ? ପରିଚଳନ, ତାପରେ କ'ଣ ହେଉଛି? ବିକିରଣ। ପ୍ରଥମେ ଆମେ ପଢ଼ିବା, ଦେଖ, ପରିବହନ। ଏଇଠି ଦେଖ, ପିଲାଟି କ'ଣ କରୁଛି? ଗୋଟେ ଚିମୁଟା ଧରିକି ନିଆଁରେ ଗରମ କରୁଛି। ତାହେଲେ କ'ଣ ହେବ? ଦେଖ, ଧୀରେ ଧୀରେ ଗରମ ହେବ। ତାପରେ ସେ ହାତ ନେଇ ଆସୁଛି। ଦେଖ, ଆଉ ଥରେ ଟିକେ ଗରମ କଲା। ଯେତେବେଳେ କ'ଣ ହେଉଛି? ଗରମ ହେଇଯାଉଛି, ସେ କ'ଣ କରୁଛି? ଆଣି ଯାଉଛି ହାତ। ଏଠି ଦେଖ, ତାହେଲେ ଏଠି କ'ଣ ଏଇଟା? ଏଇଟା ହେଉଛି ଆମର ନିଆଁଟା ଜଳୁଛି। ତାପରେ ଏଇଟା କ'ଣଟା? ଏଇଟା ହେଉଛି ଆମର ଗୋଟେ ଲୁହାଟା। ତାହେଲେ ଲୁହାରେ ଜାଣିଛ, ଏଗୁଡ଼ାକ କ'ଣ ଅଛି? ଗୋଟେ ଗୋଟେ ଅଣୁ ସବୁ ଏଭଳିଆ ରହିଛି। କ'ଣ ରହିଛି? ଅଣୁ ରହିଛି। ତାହେଲେ ଯେତେବେଳେ ଏଇଟା ଗରମ ହେଲା, ତାହେଲେ ଏଇ ଯେଉଁ ଅଣୁ ଏଠି କ'ଣ କରୁଛି? ଏ ଅଣୁ ବି ଗରମ ହେଲା। ତାହେଲେ ଏଠି ଦେଖ, ଇଏ ଯେତେବେଳେ ଗରମ ହେଲା, ଇଏ କ'ଣ ହେବ? ସେ ଅଣୁଟା କମ୍ପନ ହେବ। ଇଏ କମ୍ପନ ହେଲା, ଯେଉଁ ତା ପାଖରେ ଯେଉଁ ଅଣୁ ଅଛି, ତାକୁ ବି ସେ ଗରମ କଲା। କମ୍ପନ ଗରମ ହେଲା, ଆଉ ତାପରେ କ'ଣ ହେବ? କମ୍ପନ ହେବ। ତାହେଲେ ଠିକ୍ ତା ପାଖ ଅଣୁ ବି କ'ଣ ହେବ? ଇଏ ଯେତେବେଳେ ହଲୁଛି, ମାନେ କମ୍ପନ ହେଉଛି, ତା ପାଖଟାକୁ ବି ମଧ୍ୟ ହଲଉଛି। ତାହେଲେ ତୁମେ ଜାଣିଥିବ ଯେ ଯେତେବେଳେ ଏଗୁଡ଼ାକ କ'ଣ କରିବେ? କମ୍ପନ କରିବେ, ତାହେଲେ ଏମାନେ ମାନେ କ'ଣ ହେଇଯିବେ? ଗରମ ହେଇଯିବେ। ମାନେ ଯେତେ କମ୍ପନ କରିବେ, ମାନେ ଏଇ ଯେଉଁ ଗୋଟେ ବସ୍ତୁର ଅଣୁ ଗୁଡ଼ାକ ଯେତେ କମ୍ପନ କରିବେ, କ'ଣ ହେବ? ସେତେ ଗରମ ହେବ। ତାହେଲେ ଦେଖ, ପ୍ରଥମେ ଏଠି ଆସିଲା, ଏ ଅଣୁକୁ ଗରମ କଲା, ମାନେ କମ୍ପନ ହେଲା, ଗରମ ହେଲା। ପୁଣି ଏଟାକୁ ଗୋଟେ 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 କରିକି ଧୀରେ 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 ଗରମଟା ସଙ୍ଗେ ସଙ୍ଗେ ଆସୁଛି। ମାନେ ଦେଖ, ଯେଉଁ ଭିଡ଼ିଓ ଦେଖିଲ, ମାନେ କ'ଣ ହେଉଛି? ବହୁତ ସମୟ ପରେ ତାକୁ ଗରମ ଲାଗିଲା, ସେ ନିଆଁ ପାଖରୁ ଦୂରେଇ ଆଣି ଆସିଲା। ତାହେଲେ ଦେଖ, ଏଇଭଳିଆ ଧୀରେ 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 କି ତା ଯେତେ ପାଖକୁ ଏଠି ଯେତେବେଳେ ଗରମ ଲାଗିଯିବ, ମାନେ ସେ ତାର ହାତର ବି ଅଣୁ ଅଛି, ତାହେଲେ ସେଇଟା ଯେତେବେଳେ କ'ଣ କମ୍ପନ ହେବ, ତାହେଲେ ଗରମ ଲାଗିଯିବ ହାତ। ତାହେଲେ ସେତେବେଳେ କ'ଣ ହେଉଛି ଯେ ନିଆଁ ପାଖରୁ ଛଡ଼େଇ ଆଣୁଛି, ମାନେ ଟିକେ ଅଧିକ ଗରମ ହେଇଯାଉଛି। ତାହେଲେ ଏଠି ଆମେ ତାହେଲେ କ'ଣ ବୁଝିଲେ? ତାହେଲେ ଏଇ ଯେଉଁ ଆମର ବସ୍ତୁର ଅଣୁ ଗୁଡ଼ିକ ଗରମ ହେଲେ କ'ଣ ହେବ? ମାନେ କମ୍ପନ ହେବ। କମ୍ପନ ହେଲେ ମାନେ ଧୀରେ ଧୀରେ ତାର ପାଖ ଅଣୁକୁ ସେ ଗରମ କରିବ। ଏଇଭଳିଆ ଧୀରେ ଧୀରେ ଗରମଟା ତା ହାତ ଆଡ଼କୁ ଆସିବ। ମାନେ ଏଠି ତାହେଲେ କ'ଣ ଗୋଟେ ହେଉଛି ମାଧ୍ୟମ ଆମର କ'ଣ? ଗୋଟେ ହେଉଛି କଠିନ, ଗୋଟେ ଏଇଟା ହେଉଛି କ'ଣ ଜିନିଷଟା ହେଉଛି କଠିନ ଜିନିଷଟା। ଏଇ କଠିନ ଜିନିଷଟା କ'ଣ ହେଉଛି? ତାପ ସଞ୍ଚରଣ ହେଉଛି। ବୁଝିହେଲା? ତାହେଲେ ମନେ ରହିଲା ଯେ ମାନେ ବସ୍ତୁ ଯେତେ କମ୍ପନ ହେବ, ତାହେଲେ ତାପମାତ୍ରା ତାର ସେତେ ବଢ଼ିବ। ତାହେଲେ ସେଇଭଳିଆ କ'ଣ ହେବ? ଯେତେ କମ୍ କମ୍ପନ ହେବ, ସେତେ ତାପମାତ୍ରା କମ୍ ହେବ। ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେ ଦେଖ, ଏଠି ସିନା ଗୋଟେ ଅଣୁ ଗରମ ହେଲା। ଦେଖ, ଏଇ ଯେଉଁ ଅଣୁ ଗୁଡ଼ାକ ଏ ପାଖରୁ ଏ ପାଖକୁ ଆସିବ ନାହିଁ, ମାନେ ତାଙ୍କ ଜାଗା ସେଇ ଜାଗାରେ ହିଁ ଥିବେ, କିନ୍ତୁ ସେମାନେ କମ୍ପନ କରିବେ। ମାନେ ଇଏ ହଲେଇବ ତାକୁ, ଇଏ ହଲେଇବ ତାକୁ, ଏଇଭଳିଆ କରିବ। କିନ୍ତୁ ଏଇ ଯେଉଁ ଏଠି ଯେଉଁ ଅଣୁ ଅଛି, ଏପଟକୁ ଆସିବନି, କିମ୍ବା ଏ ଅଣୁ ଯିଏ ଅଛି ଏପଟକୁ ଆସିବ ନାହିଁ। ମାନେ ତାଙ୍କ ଯେ ଯାହା ଜାଗାରେ ସେମାନେ ରହିବେ, କିନ୍ତୁ ତା ପାଖ ଗୁଡ଼ାକୁ ସେମାନେ କମ୍ପନ କରିକି ହାତ ପାଖକୁ ସଞ୍ଚାରିତ କରିବେ। ଏବେ ଆମେ ବୁଝିବା ପରିଚଳନ କ'ଣ। ଦେଖ, ଏଠି କ'ଣ ହେଉଛି? ପାଣି ଗରମ ହେଉଛି। ଦେଖ, ତଳେ ନିଆଁ ଜଳୁଛି। ତାପରେ ଏଠି ପାଣି ବସି ଦେଖ, ଏଇଟା କେମିତି ହେଉଛି, କ'ଣ ଫୁଟୁଛି। ତାହେଲେ ଜାଣିପାରୁଛ? ତାହେଲେ ଆମେ ଏଇ ପରୀକ୍ଷାରୁ ଆମେ ବୁଝିବା ଏଇ ଯେଉଁ ପରିଚଳନ କ'ଣ। ଦେଖ, ତାହେଲେ ଏଇଟା ଗୋଟେ ପାତ୍ର ଅଛି। ତାହେଲେ ପାତ୍ରରେ ଏଠି କ'ଣ ହେଉଛି? ଦେଖ, ନିଆଁ ଜଳୁଛି। ପାତ୍ରରେ ଏତିକି ପର୍ଯ୍ୟନ୍ତ ଦେଖ ପାଣି ଅଛି। କେତେ ପର୍ଯ୍ୟନ୍ତ? ଏତିକି ପର୍ଯ୍ୟନ୍ତ ପାଣି ଅଛି। ତାହେଲେ ଦେଖ, ପ୍ରଥମେ କ'ଣ କରିବ? ଯେତେବେଳେ ଏଠି ନିଆଁ ଜଳିଲା, ତାହେଲେ ଏଇ ଯେଉଁ ପ୍ରଥମ ଏଇ ଭାଗଟା କ'ଣ କରିବ? ଗରମ କରିବ। ମାନେ ଏଇ ଯେଉଁ ଯେତିକି ସବୁ ଜଳ ଅଛି, ତାହେଲେ ଏତିକିକୁ ସେ କ'ଣ କରିବ? ଗରମ କରିବ। ତାପରେ କ'ଣ ହେବ ଦେଖ। ଆଉ ତୁମେ ଜାଣିଛ, କୌଣସି ଜିନିଷ ଗରମ ହେଲା ମାନେ ବାୟୁ କିମ୍ବା ପବନ ଗରମ ହେଲେ କ'ଣ ହେବ? ତାହେଲେ ସେଇଟା ହାଲକା ହେଇଯିବ। ତାହେଲେ ହାଲକା ହେଇଗଲେ ସେ କ'ଣ ହେବ? ତାହେଲେ ସେ ଏଇଭଳିଆ ଉପରକୁ ଯିବ। ଆଉ ଉପର ଯେଉଁ ପାଣିଟା, ସେଇଟା କ'ଣ ଅଛି? ଥଣ୍ଡା ଅଛି। ତାହେଲେ ଦେଖ, ଏ ଯେତେବେଳେ ମାନେ କ'ଣ ଗରମ ହେଲା, ହାଲକା ହେଲା, ଆଉ କ'ଣ ହେଲା? ତାହେଲେ ଉପରକୁ ସେ ଏଇଭଳିଆ ଗଲା। ତାପରେ ଏଠି କ'ଣ ହେବ ଦେଖ। ତାହେଲେ ଏଗୁଡ଼ାକ ଏଇ ଯେଉଁ ଇଆଡ଼େ ଫାଙ୍କା ହେଇଯିବ, ଏଇ ଜାଗାଟା କ'ଣ ହେବ? ଫାଙ୍କା ହେଇଯିବ। ତାହେଲେ ସେଇ ଜାଗାକୁ ଫାଙ୍କାକୁ ପୂରଣ କରିବା ପାଇଁ ତାହେଲେ ଏଇ ଯେଉଁ ଉପର ଜଳ ଗୁଡ଼ାକ ସେ କ'ଣ ହେବ? ତାହେଲେ ତଳକୁ ଆସିବ। ବୁଝିହେଲା? ତାହେଲେ ଇଏ ଦେଖ, ଗରମ ହେଇକି ହାଲକା ହେଇଗଲା, ଉପରକୁ ଗଲା। ଆଉ ଉପର ଗୁଡ଼ାକ କ'ଣ ଥିଲା? ଥଣ୍ଡା ଥିଲା ଆଉ ଭାରି ଥିଲା। ସେ କ'ଣ ହେବ? ତାହେଲେ ସେ ପାଣି ତଳକୁ ଚାଲିଥିଲା। ତାହେଲେ ଏଠି ସାର୍କେଲ ଭଳିଆ ହେଇଯାଉନି କି? ମାନେ ଇଏ ଏପଟୁ ଯାଉଛି ସେ ପାଣି। ଦେଖ, ଏଠି ଗରମ ହେଲା, ଉପରକୁ ଗଲା। ଉପରକୁ ଯାଇକି ପୁଣି ଦେଖ, ଥଣ୍ଡା ପାଣି ଗୁଡ଼ାକ ଉପର ଯେଉଁ ତଳକୁ ଆସିଲା। ତାହେଲେ ଏଇଭଳିଆ ସେ ଉପରକୁ ଯାଉଛି, ତଳକୁ ଆସୁଛି, ଉପରକୁ ଯାଉଛି, ତଳକୁ ଆସୁଛି। ମାନେ ଦେଖ, ପାଣି ଗୁଡ଼ାକ ସବୁବେଳେ କ'ଣ ହୁଏ? ଉପର ତଳ, ଉପର ତଳ ହୁଏ। ତାହେଲେ ବୁଝିହେଲା? ଦେଖ, ଆଉ ଥରେ ମୁଁ ବୁଝେଇ ଦେଉଛି। ଏଠି ପାତ୍ରରେ ଏଠି ପାଣି ଅଧା ଅଛି। ଏତିକି ଯେଉଁ ଭାଗ ପ୍ରଥମେ ଗରମ ହେଲା, ଗରମ ହେଇକି କ'ଣ ହେଲା? ସେ ହାଲକା ହେଇକି ଉପରକୁ ଉଠିଗଲା। ତାହେଲେ ମାନେ ଏଠି ଦେଖ, ଆମର ସାନ୍ଦ୍ରତା, ଏଠି ସାନ୍ଦ୍ରତା ମଧ୍ୟ। ତାହେଲେ ଏଇ ଯେଉଁ ପାଣିର ସାନ୍ଦ୍ରତା କ'ଣ ହେବ? ମାନେ ହାଲକା କମ୍ ହେଇଯିବ। ମାନେ ତଳଟା ଯେତେବେଳେ ଗରମ ହେଇଯିବ, ଏହାର ସାନ୍ଦ୍ରତା କମ୍ ହେବ, କମିଯିବ। ତାହେଲେ ସେଇ କମ୍ ସାନ୍ଦ୍ରତା ଉପରକୁ ପଳେଇବ। ଉପର ତାହେଲେ ଉପର ପାଣି ଯେଉଁ ଏଠି ଯେଉଁ ଉପର ଅଛି ପାଣି କ'ଣ ଅଛି? ଗରମ ଅଛି। ତାହେଲେ ସାନ୍ଦ୍ରତା ତାର କ'ଣ ଅଛି? ଅଧିକା ଅଛି। ତାହେଲେ ସେ କ'ଣ ହେବ? ତାହେଲେ ସେ ଇଏ ଯେତେବେଳେ ଉପରକୁ ଯାଉଛି, ସେ ତଳକୁ ଯେଉଁ ଥଣ୍ଡା ପାଣିଟା ସେ ତଳକୁ ଚାଲିଯାଉଛି। ପୁଣି ଏ ଯେଉଁ ତଳକୁ ଚାଲିଗଲା, ପୁଣି ଏଠି ଗରମ ହେଲା, ତ ଗରମ ହେଇକରି ପୁଣି ଉପରକୁ ଗଲା। ତାହେଲେ ଏଇଭଳିଆ ଯେତେବେଳେ ଉପର ଜଳ ଗୁଡ଼ାକ କ'ଣ ଥଣ୍ଡା ଥାଏ, ତାହେଲେ ସେ ତଳକୁ ଚାଲି ଆସିବ। ଆଉ ତଳ ଗୁଡ଼ାକ କ'ଣ ହେବ? ଗରମ ଥାଏ, ତାର ସାନ୍ଦ୍ରତା କ'ଣ ହେଇଯିବ? ମାନେ କମିଯିବ। ତେଣୁ ସେ ଉପରକୁ ପଳେଇବ। ତାହେଲେ ଦେଖ, ଏଇଭଳିଆ ହେଇକି ଯିବ। ତାହେଲେ ଏଇଟା କ'ଣ? ଏଇଟା ହେଉଛି ପରିଚଳନ, ସଞ୍ଚଳନ। ତାହେଲେ ବୁଝିହେଲା ପରିଚଳନ ସଞ୍ଚରଣ କ'ଣ? ଦେଖ, ପରିଚଳନ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ବୁଝିବା। ଦେଖ, ଏଠି କ'ଣ ଅଛି ଆମର? ଗୋଟେ ସମୁଦ୍ର ପାଖରେ ହେଲା। ଏଠି କ'ଣ ଅଛି? ଏଠି ହେଉଛି ଆମର ସମୁଦ୍ରଟା, ଆଉ ଏଇଟା ଆମର ଭୂମି। ଏଇଟା କ'ଣଟା ଅଛି? ଭୂମି। ତାହେଲେ ଦେଖ, ଏଠି ଗଛ ଅଛି। ତୁମେ ଏଠି ଶୋଇଛ, ସମୁଦ୍ର କୂଳକୁ ଯାଇକି ଏଠି ଶୋଇଛ। ଏଇଟା କ'ଣ? ଦେଖ, ଆମେ ଯଦି ଦିନ ବେଳା କଥା ବୁଝିବା, ଏଠି କ'ଣ ଅଛି? ତାହେଲେ ସୂର୍ଯ୍ୟକିରଣ ପଡ଼ିଛି। ଏଇଟା କ'ଣ? ଦିନ ବେଳା ତୁମେ ଏଠି ଶୋଇଛ। ତାହେଲେ ସୂର୍ଯ୍ୟକିରଣ ଯେତେବେଳେ କେଠି ପଡ଼ିବ? ଆମର ପାଣିରେ ବି ପଡ଼ିବ, ଆଉ କେଠି ପଡ଼ିବ? ସ୍ଥଳ ଭାଗରେ ବି ପଡ଼ିବ। ତାହେଲେ ତୁମେ କୁହ, ତାହେଲେ କେଉଁ ଭାଗର ଜଳଟା ଜଲ୍ଦି ଗରମ ହେବ? ମାନେ ଜଳରେ ନା ସ୍ଥଳରେ? ତାହେଲେ ପ୍ରଥମେ ଆମର ଯେଉଁ ସ୍ଥଳଭାଗ, ଏଇଟା ହେଉଛି କ'ଣ? ସ୍ଥଳଭାଗ। ତାହେଲେ ଏଇ ସ୍ଥଳଭାଗ ଜଲ୍ଦି ଗରମ ହେଇଯାଏ, ଆଉ ପାଣିଟା ଗରମ ହେବା ପାଇଁ ଟିକେ ତୁମେ ଜାଣିଛ ସମୟ ଲାଗିବ। ମାନେ ତାହେଲେ ବହୁତ ଲେଟ୍ରେ ପାଣି ଗରମ ହୁଏ। ଇଏ ଗରମ ହେବା ପୂର୍ବରୁ ସ୍ଥଳଭାଗ ପାଣି କ'ଣ ହେଉଛି ନା ସ୍ଥଳଭାଗଟା ମାଟିଟା ହେଉଛି ଗରମ ହେଇଯାଉଛି। ତାହେଲେ ଏଠି ଯେଉଁ ଏଇ ଯେଉଁ ମାଟି, ଏଇଟା କ'ଣ ହେଲା? ବହୁତ ଗରମ ହେଇଗଲା। ତାହେଲେ ଗରମ ହେଲେ କ'ଣ ହେବ? ତାହେଲେ ଗରମ ହେଲେ ଏହାର ଯେଉଁ ବାୟୁ, ଏଠି କ'ଣ ଅଛି? ବାୟୁମଣ୍ଡଳ ଅଛି। ତାହେଲେ ବାୟୁମଣ୍ଡଳ ବି କ'ଣ ହେଇଯିବ?
ଗରମ ହେଇଯିବ। ଆଉ ତୁମେ ଜାଣିଛ, ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯାଏ, ତାହେଲେ ସେ କ'ଣ ହେଇଯିବ? ହାଲକା ହେଇଯିବ। ହାଲକା ହେଲା ମାନେ କ'ଣ ହେବ? ସେ ଉପରକୁ ଉଠିଯିବ। ବୁଝିଲା? ତାହେଲେ ଇଏ କ'ଣ ହେଲା? ହାଲକା ହେଇକି ଉପରକୁ ଉଠିଗଲା ବାୟୁ। ତାହେଲେ ଯେତେବେଳେ ଏଇଟା ବାୟୁ ହାଲକା ହେଇକି ଉପରକୁ ଉଠିଗଲା, ତାହେଲେ ଏଇ ଜାଗାଟା କ'ଣ ହେବ? ଫାଙ୍କା ହେଇଯିବ। ଯେତେବେଳେ ଫାଙ୍କା ହେଇଯିବ, ତାହେଲେ କ'ଣ ହେବ ଦେଖ। ତାହେଲେ ଆମର ଏଇ ଜାଗାରେ ବାୟୁ କ'ଣ ଅଛି? ଥଣ୍ଡା ଅଛି ଏଇ ଯେଉଁ ସମୁଦ୍ରରେ। ତାହେଲେ ଏଇଠିକାର ଯେଉଁ ବାୟୁଟା ଏପଟେ ଯିବ। ତାହେଲେ କେଉଁ ଆଡ଼ୁ ଯାଉଛି? ଏଇଟା ହେଉଛି ଦେଖ, ଇଏ ହେଉଛି କହୁଛି ସମୁଦ୍ର। ତାହେଲେ ସମୁଦ୍ର ଆଡ଼ୁ କେଠି ଗଲା? ସ୍ଥଳଭାଗକୁ ଗଲା। ତାହେଲେ ଦେଖ, ମୁଁ ଆଉ ଥରେ ଭଲସେ ଚିତ୍ରଟା କରୁଛି, ଏଠି ବହୁତ ଖରାପ ହେଇଗଲା। ତାହେଲେ ବୁଝିହେଲା? ତାହେଲେ ଗରମ ଯେତେବେଳେ ସ୍ଥଳଭାଗ କ'ଣ, ତାହେଲେ ବାୟୁ ଗରମ ହେଇଗଲା, ସେ ଉପରକୁ ଉଠିଗଲା। ତାହେଲେ ଯେତେବେଳେ ଉଠିଗଲା, ଏହାର ଫାଙ୍କା ଜାଗା ଯେତେବେଳେ ଫାଙ୍କା ହେଇଗଲା, ସେ ସମୁଦ୍ର ପଟୁ କ'ଣ ହେବ? ବାୟୁଟା ଆସିବ। ଯେହେତୁ ସମୁଦ୍ର ପଟୁ ଆସୁଛି, ତେଣୁ ଏଇ ବାୟୁଟାକୁ କ'ଣ କହିବା? ଏଇଟା ହେଉଛି ସମୁଦ୍ର ସମୀର। ଏଇଟା କ'ଣ କୁହାଯାଏ? ସମୁଦ୍ର ସମୀର। ଦେଖ, ଏଇଟା ହେଉଛି ଆମର ଦିନ ବେଳା, ଏଠି ସୂର୍ଯ୍ୟ ଅଛି। ବୁଝିଲା? ସମୁଦ୍ର ସମୀର କ'ଣ ବୁଝିଲା? ତାପରେ ଏବେ ଆମେ ରାତି କଥା ଚିନ୍ତା କରିବା। ଦେଖ, ଏଠି ସେଇ ସ୍ଥଳଭାଗ ଅଛି। ଇଏ ହେଲା କ'ଣ? ସ୍ଥଳଭାଗ। ଆଉ ଏଠି କ'ଣ ଅଛି? ଆମର ସମୁଦ୍ର ବା ଜଳଭାଗ ଅଛି। ହେଲା ସ୍ଥଳଭାଗ, ଇଏ ହେଲା ଜଳଭାଗ। ଏବେ ଆମର ରାତି କଥା ଚିନ୍ତା କରିବା। ମାନେ ଏଠି ଦେଖ, ଏଠି ଜହ୍ନ ହେଇଛି, ମାନେ ତୁମେ ବୁଝିନିଅ ଏବେ ରାତି। ସେଭଳିଆ ତୁମେ ଏଠି ଶୋଇଛ। ତାହେଲେ ଏଠି ରାତି ବେଳା କ'ଣ ହୁଏ ଦେଖ। ଦିନ ବେଳେ ତାହେଲେ ତ ବୁଝିପାରିଲ ଦିନ ବେଳର କଥା। ଆଉ ଦେଖ, ଯେଉଁ ଜିନିଷ ଯେତେ ଜଲ୍ଦି ଗରମ ହେବ, ସେ ସେତେ ଜଲ୍ଦି ଥଣ୍ଡା ହେଇଯିବ। ତାହେଲେ ରାତି କ'ଣ ହୁଏ? ତାହେଲେ ଯେତେବେଳେ ରାତି ହେବା ପୂର୍ବରୁ ମାନେ ଏଇ ଯେଉଁ ସ୍ଥଳଭାଗ କ'ଣ ହେଇଯିବ? ଏବେ ଥଣ୍ଡା ହେଇଯିବ। ତାହେଲେ ଇଏ କ'ଣ ହେଇଗଲା? ଥଣ୍ଡା ହେଇଗଲା। ଆଉ କିନ୍ତୁ ଜଳଟା ବହୁତ ଲେଟ୍ରେ କ'ଣ ହେଇଥିଲା? ଗରମ ହେଇଥିଲା। ତେଣୁ ଏଠି ସେ ଗରମ ଥିବ। କେଉଁଠି? ଜଳଟା ଆମ ଗରମ ଥିବ। ତାହେଲେ ଇଏ ଯେତେବେଳେ ଗରମ ଥିବ, ଏହାର ଯେଉଁ ବାୟୁମଣ୍ଡଳଟା ଏଇ ପାଖ, ଇଏ ବି କ'ଣ ହେବ? ତାହେଲେ ଗରମ ଥିବ। ତାହେଲେ ଗରମ, ଏଠି ଗରମ ଅଛି ଆଉ ଏଠି ଦେଖ ଥଣ୍ଡା ଅଛି। ତାହେଲେ ଏବେ ସେଇ ସୂତ୍ର ପକାଇ ଦିଅ। ତାହେଲେ ଏ ବାୟୁ କ'ଣ ଅଛି? ଆମର ଗରମ ଅଛି। ଗରମ ହେଲା ମାନେ ହାଲକା ହେଲା। ହାଲକା ହେଲା କ'ଣ ହେଲା? ତାହେଲେ ଏଠିକାର ବାୟୁଟା ସେ କ'ଣ ହେବ? ଉପରକୁ ଉଠିଯିବ। ଉପରକୁ ଯେତେବେଳେ ଉଠିଯିବ, ତାହେଲେ ଏଇ ଯେଉଁ ବାୟୁଟା କ'ଣ ହେବ? ଏଠି ଫାଙ୍କା ହେଇଯିବ, ଏରିଆ ଫାଙ୍କା ହେଇଯିବ। ଫଳରେ କ'ଣ ହେବ? ମାନେ ଏଇ ଯେଉଁ ସ୍ଥଳଭାଗ ସେତେବେଳେ ଇଏ ଥଣ୍ଡା ଅଛି, ତାର ଘନତ୍ୱ ଅଧିକା ଅଛି, ଆଉ ଏଠି ତ ଗରମ ହେଇକରି ହାଲକା ହେଇଯାଇଛି, ସେ ଉପରକୁ ଉଠିଯାଇଛି। ଫଳରେ କ'ଣ ହେବ? ଏଇ ଯେଉଁ ସ୍ଥଳଭାଗରୁ ଆମର ଜଳଭାଗ ଆଡ଼କୁ କ'ଣ ହେବ? ବାୟୁ ପ୍ରବାହିତ ହେବ। କେଉଁଠି ତାହେଲେ ଜଳଟା ମାନେ ବାୟୁଟା ଗଲା? ଏଇଟା ହେଉଛି ସ୍ଥଳଭାଗରୁ ଯାଉଛି। ତେଣୁ ଏଇଟାକୁ କ'ଣ କହନ୍ତି? ସ୍ଥଳ ସମୀର। ତାହେଲେ ସ୍ଥଳଭାଗରୁ ଯେଉଁ ଜଳଭାଗକୁ ଯାଉଛି, ତାହେଲେ ଏଇଟା ହେଉଛି କ'ଣ? ସ୍ଥଳ ସମୀର। ତାହେଲେ ଜଳ ସମୀର ଆଉ କ'ଣ ସ୍ଥଳ ସମୀର ମଧ୍ୟରେ ଜାଣିପାରିଲ। ତାହେଲେ କେଉଁ ବାୟୁଟାରେ କେତେବେଳେ ତୁମେ ତାହେଲେ ନଦୀ ପାଖରେ ଶୋଇଲେ ଭଲ ଲାଗିବ ନା ଦିନ ବେଳେ? ଦେଖ, ଦିନ ବେଳେ କ'ଣ ହେଉଛି? ସମୁଦ୍ର ପଟୁ ଥଣ୍ଡା ହାୱା ଆସୁଛି କେଉଁଠିକି? ସ୍ଥଳଭାଗକୁ, ମାନେ ବହୁତ ଆରାମ ଲାଗିବ। କିନ୍ତୁ ରାତିରେ କ'ଣ ହେଉଛି? ରାତିରେ ତ ସ୍ଥଳଭାଗରୁ ଜଳ ଆଡ଼କୁ ଯାଉଛି, ମାନେ ତାହେଲେ ତୁମକୁ ଏତେ ମଜା ଲାଗିବ ନାହିଁ। ତାହେଲେ ଦିନ ବେଳେ ସେଥିପାଇଁ କ'ଣ କୁହନ୍ତି, ଦିନ ବେଳେ ଯାଇକି ସବୁ ଲୋକ କ'ଣ ବିଚ୍ ସବୁ ଶୋଇଥାନ୍ତି, ଦେଖିଥିବ। ଏବେ ଆମେ ଦେଖିବା ବିକିରଣ। ଦେଖ, ଏଠି ପିଲାଟି କ'ଣ କହୁଛି? ତାହେଲେ ଏଠି ଗରମ ହେଉଛି, ତାହେଲେ ସେ ହାତ ଯେଉଁ ଏଇଟା ଦେଇଛି ତାକୁ ତାହେଲେ କେମିତି ଲାଗୁଥିବ? ମାନେ ଗରମ ଲାଗୁଥିବ। ଆଉ ଏଠି ବି ଲକ୍ଷ୍ୟ କର, ତାହେଲେ ସେ କ'ଣ ହେଉଛି? ଦେଖ, ଏଠି ସୂର୍ଯ୍ୟ କିରଣ ପଡ଼ିଛି। ତାହେଲେ କ'ଣ ହେଉଛି? ସୂର୍ଯ୍ୟ କିରଣ ସେ ପିଲାଟି ଦେହରେ କ'ଣ ହେଉଛି? ପଡ଼ୁଛି। ତାହେଲେ ସୂର୍ଯ୍ୟ କିରଣ ତାପ ତାକୁ ପଡ଼ୁଥିବ କି ନାହିଁ? ତାପ ମାନେ ଗରମ ଲାଗୁଥିବ। ଦେଖ, ତାହେଲେ ଦେଖ ଏଇ ଚିତ୍ରରେ, ତାହେଲେ ଏଠି ନିଆଁ ଯେଉଁ ଏଠି ଜଳୁଛି, ତାହେଲେ ଏଠି ଯେଉଁ ହାତ ଦେଇଛି ତାକୁ କ'ଣ ଗରମ ଲାଗୁଛି। ତାହେଲେ ଦେଖ, ଏତିକି ମାନେ ଯେଉଁ ଗରମଟା ଆସୁଛି, ତାହେଲେ ତାକୁ ଟଚ୍ କରୁଛି କି? ନିଆଁ ସାଙ୍ଗେ ସେ ଟଚ୍ କରୁନାହିଁ। ତାହେଲେ ଏଠି କ'ଣ ଅଛି? ଏଠି ଦେଖ ବାୟୁ ଅଛି, ମାନେ ବାୟୁରେ ସେ କ'ଣ ହେଉଛି? ସଞ୍ଚାରିତ ହେଉଛି। ତାହେଲେ ସେଇଭଳିଆ ଏଠି ବି ଦେଖ, ଏଇ ଯେଉଁ ଚିତ୍ରରେ ଏଠି ଦେଖ ଆମର କ'ଣ ଅଛି? ଏଠି ସୂର୍ଯ୍ୟ ଅଛି। ଏଠି ସୂର୍ଯ୍ୟ ଲାଇଟ୍ ଜଳୁଛି ସୂର୍ଯ୍ୟ। ତାପରେ କ'ଣ ହେଉଛି ଦେଖ, ଏଠି ସୂର୍ଯ୍ୟ ଏହା ଦେହରେ ପଡ଼ୁଛି, ପିଲା ଦେହରେ ପଡ଼ୁଛି। ତାହେଲେ କ'ଣ ହେଲା? ତାକୁ ସେ ସୂର୍ଯ୍ୟ ପାଖରୁ ସେ କ'ଣ ହେଉଛି, ମାନେ ଏଠି ତାପ ସେ ବିକିରଣ କରୁଛି, ହେଲା। ଏଇଟା କ'ଣ କହନ୍ତି? ମାନେ ଯେଉଁ ତାପ ଆସୁଛି, ତାହେଲେ ଏଇଟା ହେଉଛି ତାପ ମାନେ ବିକିରଣ ହେଉଛି। ତାହେଲେ ଏଇ ଯେଉଁ ଦେଖ, ଏଠି ଆମର ବାୟୁମଣ୍ଡଳ, ମାନେ ତାକୁ କିଛି ଟଚ୍ ହେଉନି, କିନ୍ତୁ ସେ ସୂର୍ଯ୍ୟ ପାଖରେ ତା ଦେହକୁ ଆସୁ। ମାନେ ଯେଉଁ ଆମେ ବି ଧର ଖରାରେ ବହୁତ ସମୟ ଠିଆ ହେଲେ ମାନେ କ'ଣ ଗରମ ଲାଗେ ନା ନାହିଁ? କ'ଣ ପାଇଁ? ତାହେଲେ ସୂର୍ଯ୍ୟଙ୍କର ଯେଉଁ ତାପ ଆମ ଦେହରେ ପଡ଼େ, ତାହେଲେ ସେଇ ସୂର୍ଯ୍ୟଙ୍କର ମାନେ ବିକିରଣଟା କ'ଣ ହେଉଛି? ଆମ ଦେହରେ ପଡ଼ୁଛି। ଆମ ପରିବହନରେ କ'ଣ ହେଉଥିଲା? ମାନେ ଧର ତୁମେ କୌଣସି ବସ୍ତୁକୁ, ମାନେ ଗୋଟେ ତାର ମାଧ୍ୟମ କ'ଣ ଥିଲା? ବସ୍ତୁକୁ ଧରିଲ, ଡାଇରେକ୍ଟ କଣ୍ଟାକ୍ଟ କଲ ନିଆଁ ସାଙ୍ଗରେ, ସେ ନିଆଁ ତୁମକୁ ମାନେ କ'ଣ ଗରମଟା ତୁମ ଦେହକୁ ଆସିଲା। ମାନେ ଏଠି କ'ଣ ତାପ ସଞ୍ଚରଣ ହେଲା, ମାନେ ଗୋଟେ ସଲିଡ଼ ବା କ'ଣ ଗୋଟେ ବସ୍ତୁ ହୁଏ। ଆଉ ପରିଚଳନ କ'ଣ ହେଉଥିଲା? ଆମର ବାୟୁ କିମ୍ବା କ'ଣ ଜଳରେ ସେ ତାପ ସଞ୍ଚରଣ ହେଉଥିଲା। କିନ୍ତୁ ଏଇ ଯେଉଁ ବିକିରଣରେ ଆମର କିଛି କ'ଣ ମାଧ୍ୟମ? ଏଇଟା ହେଉଛି ବାୟୁଟା, ମାନେ ବାୟୁରେ କ'ଣ ରହିଛି? ମାନେ ତାହେଲେ ଏଠି ଆମର ଗୋଟେ ରହୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। ମାନେ କ'ଣ ଏଇଟା କୁହାଯାଏ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ରେଡ଼ିଏସନ୍। ମାନେ ଏଇ ଯେଉଁ ବାୟୁରେ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ରହିଛି, ତାହେଲେ ସେଇଟାକୁ ଆଧାରରେ ସେ କ'ଣ ହେଉଛି, ମାନେ ବହୁତ ଦୂରରୁ ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ତାହେଲେ ଆମ ଦେହରେ ଏଇଟା ପଡ଼ୁଛି। ତାହେଲେ ମାନେ କ'ଣ ହେଉଛି? ସେ ବିକିରଣ କରୁଛି। ତାହେଲେ ଏଠି ବାୟୁରେ କ'ଣ ରହିଛି ଆମର ଇଲେକ୍ଟ୍ରୋମାଗ୍ନେଟିକ୍। ତାହେଲେ ସେଇଥିରେ ମାନେ ସେଇ ମାଧ୍ୟମରେ ଆମ ଦେହକୁ ଆସୁଛି, ମାନେ ଗରମ ଲାଗୁଛି। ତାହେଲେ ବୁଝିଲା ଆମର ବିକିରଣ। ଏବେ ଆମେ ଦେଖିବା ପରିବହନ, ପରିଚଳନ ଆଉ ବିକିରଣ ମଧ୍ୟରେ ପାର୍ଥକ୍ୟ। ଦେଖ, ପରିବହନରେ କ'ଣ କହୁଛି? ସିଧାସଳଖ ସ୍ପର୍ଶ ଦ୍ୱାରା ବସ୍ତୁ ମଧ୍ୟରେ ଉତ୍ତାପ ସ୍ଥାନାନ୍ତରିତ ହୋଇଥାଏ। ଏଠି ଦେଖିଲ କ'ଣ ହେଉଛି? ବସ୍ତୁ ଦ୍ୱାରା କ'ଣ ହେଉଛି? ସ୍ଥାନାନ୍ତରିତ ହେଉଛି ତାପ। ଆଉ ଏଠି ଦେଖ, ଏଠି ଜଳରେ ଗରମ ହେଉଥିଲା ଦେଖିଲ। ତାହେଲେ ଏଠି କ'ଣ ହେଉଛି? ତାହେଲେ ଉତ୍ତାପ ସ୍ଥାନାନ୍ତର ତରଳ ମାଧ୍ୟମରେ ହେଇଥାଏ। ତାହେଲେ ଏଠି କ'ଣ ମାଧ୍ୟମ ହେଉଛି? ତରଳ ମାଧ୍ୟମରେ ହେଉଛି। ଆଉ ଏଠି ଦେଖ, କଣିକା ଅନ୍ତର୍ଭୁକ୍ତ ନକରି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଯେଉଁଟା କହିଲି କ'ଣ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଯେଉଁଟା, ତାହେଲେ ଏଇଟା ହେଉଛି କ'ଣ ହେଉଛି? ବିଦ୍ୟୁତ ଚୁମ୍ବକୀୟ। ତାକୁ ଓଡ଼ିଆରେ କ'ଣ କହିବା? ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଉତ୍ତାପ ସ୍ଥାନାନ୍ତରଣ ହୁଏ। ତାପରେ ଦେଖ, ଏଠି ତାପମାତ୍ରାର ପାର୍ଥକ୍ୟ। ଏଠି କ'ଣ ହେଉଛି? ତାପମାତ୍ରାର ପାର୍ଥକ୍ୟ ହେତୁ ଉତ୍ତାପ ସ୍ଥାନାନ୍ତରିତ ହେଉଛି। କେଉଁଟା? ଏଇଟା ହେଉଛି ପରିବହନରେ। କିନ୍ତୁ ପରିଚଳନରେ କ'ଣ? ଯେଟା ହେଉଛି ଘନତ୍ୱ ପାର୍ଥକ୍ୟ ହେତୁ ଉତ୍ତାପ ସ୍ଥାନାନ୍ତରିତ ହେଉଛି। ମାନେ ଘନତ୍ୱରେ କ'ଣ ହେଲା? ଯେମିତି ହାଲକା ଯେତେବେଳେ କ'ଣ ହେଉଥିଲା, ବାୟୁ ହାଲକା ହେଉଥିଲା, ଉପରକୁ ଉଠି ଯାଉଥିଲା, କିମ୍ବା ଜଳ ବି ଯେତେବେଳେ ହାଲକା ହେଉଥିଲା, କ'ଣ ହେବ? ଉପରକୁ ଉଠି ଯାଉଥିଲା। ଆଉ ଯେଉଁ ତା ପାଖକୁ ସେଇ ଯେଉଁ ଫାଙ୍କା ହେଇଯାଉଥିଲା, ସେଇ ସ୍ଥାନକୁ ପୂରଣ କରିବା ପାଇଁ କ'ଣ ହେଉଥିଲା? ଯେଉଁଟା ଭାରି, ଘନତ୍ୱ ବେଶୀ, ସେଇଟା କ'ଣ ସେଇ ସ୍ଥାନକୁ ପୂରଣ କରୁଥିଲା। ତାହେଲେ ଏଠି କ'ଣ ଲେଖିବା? ତାହେଲେ ଘନତ୍ୱ ପାର୍ଥକ୍ୟ ହେତୁ ତାପ ସ୍ଥାନାନ୍ତରିତ ହୁଏ। ଆଉ ଯେତେ ସବୁ 0 ଡିଗ୍ରୀ ସେଲ୍ କ'ଣ କେଲଭିନରୁ ଅଧିକ ତାପମାତ୍ରା ଥିବା ସମସ୍ତ ବସ୍ତୁ ଉତ୍ତାପ ସ୍ଥାନାନ୍ତରିତ ହୋଇଥାଏ, ଯେଉଁଟା କ'ଣ ଆମର ବିକିରଣରେ। ଏଇଟା ହେଉଛି କ'ଣ? ବିକିରଣ। ତାପରେ ଦେଖ, ଏଇ ଯେଉଁ ପରିବହନରେ କ'ଣ ହେଉଛି? ତାପ ସ୍ଥାନାନ୍ତର ଧୀର, ମାନେ ବହୁତ ଧୀରେ ଧୀରେ କ'ଣ ହୁଏ? ଗରମ ହୁଏ। ଦେଖ, ଏଠି ଯେଉଁ ଗରମ ହେଉଥିଲା, କ'ଣ ହେଉଥିଲା? ବହୁତ ଧୀରେ, କିଛି ସମୟ ପରେ ଯାଇକି କ'ଣ ହେଉଥିଲା? ଗରମ ହେଉଥିଲା। ଆଉ ଏଠି ଦେଖ, ଏଇ ଯେଉଁ ଆମର ସଞ୍ଚଳନଟା, ତାପ ସ୍ଥାନାନ୍ତର କ'ଣ ଟିକେ ତୀବ୍ର ହୁଏ। ମାନେ ଏହା ଅପେକ୍ଷା ଆମର କାହା ଅପେକ୍ଷା, ଏଇ ଯେଉଁ ପରିବହନ ଅପେକ୍ଷା ପରିଚଳନରେ ଟିକେ ଗରମଟା ଟିକେ ଜଲ୍ଦି ହୁଏ। ଆଉ ବିକିରଣରେ କ'ଣ ବହୁତ ଫାଷ୍ଟ, ମାନେ ଦ୍ରୁତତମ। ଦେଖ, ସୂର୍ଯ୍ୟ କିରଣ ନା ସୂର୍ଯ୍ୟ ହିସାବରେ କେତେ ବହୁତ କେତେ କୋଟି କିଲୋମିଟର ଦୂରରେ ଅଛି, କିନ୍ତୁ କେତେ ସମୟ ଆମ ପାଖକୁ ତାପ ପହଞ୍ଚିବା ପାଇଁ ଲାଗୁଛି? କେବଳ 8 ମିନିଟ୍ ସମୟ ଲାଗିଯାଉଛି। ତାହେଲେ ବିକିରଣଟା ତାହେଲେ କ'ଣ ବହୁତ ଦ୍ରୁତତମ। ତାହେଲେ ତୁମେ ନିଆଁ ଜାଳିଦେବ, ତାପରେ କ'ଣ ହାତ ଦେଲା ମାନେ କ'ଣ ବହୁତ ଜଲ୍ଦି ଗରମ ହେଇଯାଏ। ତାହେଲେ ଏହାର ଯେଉଁ ସ୍ଥାନାନ୍ତରଣଟା କ'ଣ ହେଉଛି? ବହୁତ ଦ୍ରୁତତମ। ଆଉ ଦେଖ, ଉତ୍ତାପ ସ୍ଥାନାନ୍ତର ଏକ ଉତ୍ତପ୍ତ କଠିନ ବସ୍ତୁ ମାଧ୍ୟମ, ମାନେ ଗୋଟେ କଠିନ ବସ୍ତୁ ମାଧ୍ୟମ ହୋଇଥାଏ। କିନ୍ତୁ ଏଠି ଯେଉଁ ଆମର କ'ଣ ବାୟୁ ବି ହେବ ଆଉ ଜଳ ମଧ୍ୟ ହେବ। କେଉଁଟାରେ? ଏଇ ଯେଉଁ ପରିବହନ। ତାହେଲେ ମାନେ ପରିଚଳନରେ ତାହେଲେ କ'ଣ ବାୟୁ କିମ୍ବା ଆମର ଜଳ ଦରକାର ତାର ମାଧ୍ୟମ। ଆଉ ପରିବହନ କ'ଣ ଗୋଟେ ହେଉଛି କଠିନ ବସ୍ତୁ। ଆଉ ଏହାର ମାଧ୍ୟମ କ'ଣ? ଏଇ ଯେଉଁ ବିକିରଣର ତାର ମାଧ୍ୟମଟା କ'ଣ କହିଲା? ବିଦ୍ୟୁତ ଚୁମ୍ବକୀୟ। ତାହେଲେ ଏହାର କ'ଣ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ମାଧ୍ୟମ ଏଠି ଦରକାର। ଆଉ ଦେଖ, ଏହା ପ୍ରତିଫଳନ କିମ୍ବା ଦୁଇଟାରେ କୋଉଟା ନା ପ୍ରତିଫଳନ ନିୟମ କିଛି ଅନୁସରଣ କରେ ନାହିଁ। ଆଉ ଏଠି ଇଏ ବି ପ୍ରତିସରଣ ନିୟମ ଅନୁସାରେ କ'ଣ? ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପରିବହନ, ପରିଚଳନ ଆଉ ବିକିରଣ ଯେଉଁ ପାର୍ଥକ୍ୟ ସବୁ ଜାଣିପାରିଲେ। ଆଉ ଯଦି ତୁମ ମନରେ କିଛି ଯଦି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଦେବ। ରହୁଛି, ଧନ୍ୟବାଦ।